ଢେଙ୍କିକୋଟ_ପୁଣି_ଫେରିଲା_ଦନ୍ତାହାତୀ_ଘର_ଭାଙ୍ଗି_ଖାଇଲା_ଧାନ_ଚାଉଳ। ଘଟଗାଁ ରେଞ୍ଜକୁ ପୁଣି ଦନ୍ତା ହାତୀ ଫେରିଛି। ସପ୍ତାହକ ତଳେ ସାନ ମସିଣାବିଲା, ସାନ ବରବେଡ଼ା, ମହୁଲଗାଡ଼ିଆ, ଖଣ୍ଟଗର, କାଶୀବେଡ଼ା, ଭୋଳବେଡ଼ା, ରାମଚନ୍ଦ୍ରପୁର ଗ୍ରାମରେ ଏହି ହାତୀ ଘର ଭାଙ୍ଗି ଧାନ ଚାଉଳ ଖାଇଥିଲା। ସେହି ହାତୀ ପୁଣି ଗତ ରାତିରେ ପାଟନା ରେଞ୍ଜରୁ ଫେରିଆସି ମଧୁପୁର ଗ୍ରାମର ବ୍ୟାପକ କ୍ଷୟକ୍ଷତି କରିଛି। ଗ୍ରାମର ଅକ୍ଷୟ ମହାନ୍ତ, କରୁଣାକର ମହାନ୍ତ, ଦୋଳଗୋବିନ୍ଦ ମହାନ୍ତ, ଶିରୀଷ ମହାନ୍ତର ଘର ଭାଙ୍ଗିଥିବା ବେଳେ ସାନ ମସିଣାବିଲାର ଅନନ୍ତ ମହାନ୍ତ, ବଡ଼ ମସିଣାବିଲାର ଅନିରୁଦ୍ଧ ମାଣିଙ୍କର ଘର ଭାଙ୍ଗି ଧାନ ଚାଉଳ ଖାଇଛି। ଢେଙ୍କିକୋଟ ଜଙ୍ଗଲ ବିଭାଗ ହାତୀ ସ୍କ୍ୱାଡ୍ ନେଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ବାରହାତୀପୁରା ଆଡ଼କୁ ହାତୀ ଯିବାର ସମ୍ଭାବନା ସୃଷ୍ଟି ହୋଇଛି। Bureau report, KD news Odia.